ଓମ୍ ନମଃ ଶିବାୟ। ଆଜି ଆମ ଲାୟନ୍ସ କ୍ଲବ୍ ଟିଟିଲାଗଡ଼ ତରଫରୁ ମହାରୁଦ୍ରାଭିଷେକ ଆୟୋଜନ କରାହେଇଥିଲା। ଏହି ମହାରୁଦ୍ରାଭିଷେକଟା ଗାୟତ୍ରୀ ମନ୍ଦିର ପ୍ରାଙ୍ଗଣରେ କରାହେଇଥିଲା। ଏଥିରେ ଆମର 23 ଯୋଡ଼ା ରୁଦ୍ରାଭିଷେକ ପାଇଁ ଆମ ଲାୟନ୍ସ କ୍ଲବ୍ ମେମ୍ବରମାନେ ଏବଂ ତାଙ୍କ ପରିବାରଗଣମାନେ ବସିଥିଲେ। ଆଉ ଏହି ପ୍ରୋଗ୍ରାମଟା ବହୁତ ଆନନ୍ଦମୟ ଆଉ ବହୁତ ଭଲସେ ହେଲା। ଏଥିପାଇଁ ମୁଁ ଆମ ସମସ୍ତ ଲାୟନ୍ସ ବନ୍ଧୁମାନଙ୍କୁ ଧନ୍ୟବାଦ ଜଣାଇବି ଏବଂ ଆମର ଯେଉଁ ପଣ୍ଡିତ ଅଛନ୍ତି ସିଦ୍ଧାର୍ଥ ମହାପାତ୍ର, ତାଙ୍କ ଟିମ୍କୁ ବି ମୁଁ ବହୁତ ବହୁତ ଧନ୍ୟବାଦ ଜଣାଉଛି। ବୋଲ।
ଆଜି ଶ୍ରାବଣ ମାସର ଚତୁର୍ଥ ସୋମବାର, ଶେଷ ସୋମବାର। କିନ୍ତୁ ଆମର ଇନ ଯେତେ ମନ୍ଦିର ମାନେ ଅଛେ, ଶିବ ମନ୍ଦିର, ଆମର ତ ଇନ ଐତିହାସିକ ମନ୍ଦିରଟା ବହୁତ ଭିଡ଼ ରହୁଛେ। ସେଥିପାଇଁ ବାବାଙ୍କର ଦର୍ଶନ କରବାର ବହୁତ କଷ୍ଟ ଲାଗ କରୁଛେ। ସେଥିପାଇଁ ଆମର ଲାୟନ୍ସ କ୍ଲବ୍ ଗୋଟେ ବଡ଼ ପ୍ରୟାସଟେ ନେଲା ଯେ ସାମୂହିକ ରୁଦ୍ରାଭିଷେକ ଗୋଟେ ଗୋଟେ ଜାଗାରେ କରବାର୍ ଲାଗି। ସେଥିପାଇଁ ଗାୟତ୍ରୀ ମନ୍ଦିର ପ୍ରାଙ୍ଗଣରେ ଗୋଟେ ମିଳିତ ଉଦ୍ୟମରେ ସମସ୍ତଙ୍କୁ ନେଇକରି, ସବୁ ସଦସ୍ୟମାନଙ୍କୁ ନେଇକରି ଗୋଟେ ମିଳିତ ରୁଦ୍ରାଭିଷେକ କରାଗଲା। ସେଥିରେ 25-30ଟା କପୁଲ ଯୋଗ ଦେଇକରି ମହାପ୍ରଭୁଙ୍କର ରୁଦ୍ରାଭିଷେକ କରିଥିଲେ ଏବଂ ଶ୍ରାବଣ ମାସରେ ମହାପ୍ରଭୁଙ୍କର ଆଶୀର୍ବାଦ ଲାଭ କରିଥିଲେ।